ହରେଇ ଦେଲୁ।
ଦେଖ ଭଉଣୀ, ହାରିବା ଜିତିବା ନିଜ ପ୍ରାକ୍ଟିସ ଉପରେ ନିର୍ଭର କରେ। ତମେ ବୋଧେ ଠିକ ଭାବରେ ପ୍ରାକ୍ଟିସ କରିନଥିଲ, ଯୋଉଥିପାଇଁ ତମେ ହାରିଗଲ।
ନାଇଁ ନାଇଁ ନାଇଁ, ମୁଁ ବାଜିଗର, ମୁଁ କେବଳ ଜିତେ। ଆଉ ମତେ ଯିଏ ହରେଇବାକୁ ଚେଷ୍ଟା କରେ, ମୁଁ ତା ଜୀବନଟା ପୁରା ବର୍ବାଦ କରିଦିଏ।
ମୁଁ କହିଲି, ତମେ ଜୀବନରେ କେବେ ଚମ୍ପିଆନ ହେଇନ, କେବଳ ଜୋର କରି ଚମ୍ପିଆନ ହେଇଛ। ଆଉ ଚମ୍ପିଆନ ହବା ପାଇଁ ତମ ପାଖରେ ଏତିକି ଟିକେ ବି ଯୋଗ୍ୟତା ନଥିଲା।
ମୁଁ ସୋନାକ୍ଷୀ, ସୋନାକ୍ଷୀ, ସୋନାକ୍ଷୀ। ମୋର ଆଖି ନାହିଁ କି ସାକ୍ଷୀ ନାହିଁ। କଣ କହିଲ? ମୋର ଚମ୍ପିଆନ ହବାର ଯୋଗ୍ୟତା ନାହିଁ, ମୁଁ ଜୋର କରି ଚମ୍ପିଆନ ହୁଏ?
ହଁ, ଗାଁ ପଲ୍ଲୀରୁ ଆସିଥିବା ନିରୀହ ନୃତ୍ୟାଙ୍ଗନାମାନଙ୍କୁ ଜୋର କରି ତମେ ପ୍ରତିଯୋଗିତାକୁ ବାହାର କରିଦିଅ। ଲଙ୍ଗଳା ହେଇକି ନାଚ, ଓଡ଼ିଶୀ ସଙ୍ଗୀତର ଅମର୍ଯାଦା କର, ଜଗନ୍ନାଥ ସଂସ୍କୃତିର ଅମର୍ଯାଦା କର। ଇଏ ନାଚ ଅରିଟମ ନାଚ ନୁହଁ। ଇଏ ନାଚ ହଉଛି ଜଗନ୍ନାଥଙ୍କ ନାଟମଣ୍ଡପର ଦେବଦାସୀର ନାଚ। ଆଉ ଏ ନାଚ ନାଚିଲେ ନାରୀ ଜନ୍ମ ସାର୍ଥକ ହୁଏ। ଆଉ ଏ ନାଚ ସମସ୍ତଙ୍କ ପାଦରେ ଶୋଭା ପାଏନି କି ଜଗନ୍ନାଥ ନାଟମଣ୍ଡପରେ ଦେବଦାସୀ ନାଚିବାଟା ସମସ୍ତଙ୍କ ଭାଗ୍ୟରେ ଜୁଟେନି। ଶୁଣ, ଯଦି ଗୋଟେ ଭଲ ନୃତ୍ୟାଙ୍ଗନା ହେବାକୁ ଚାହୁଁଛ, ଏ ଲଙ୍ଗୁଳା ନାଚ ବନ୍ଦ କରିଦିଅ। ଓଡ଼ିଶୀ ନାଚ, ଜଗନ୍ନାଥ ନାଟମଣ୍ଡପରେ ଦେବଦାସୀ ହେଇ ନାଚ। ଶୁଣ, ଜଗନ୍ନାଥଙ୍କର ଅପାର କରୁଣା ରହିବ। ତାହେଲେ ଜୀବନ ସାରା ଏମିତି କେବଳ ଲଙ୍ଗୁଳା ହେଇ ନାଚିବ। ଜଗନ୍ନାଥ ନାଟମଣ୍ଡପରେ ଦେବଦାସୀ ନାଚିବା ତ ଛାଡ଼, ବାର ପୁରୁଷର ବାରଙ୍ଗଣା ହବ।
କଣ କହିଲ? ମୁଁ ବାର ପୁରୁଷର ବାରଙ୍ଗଣା?
ଭାଇ, ଟିକେ ହାଇ କର।
ମୁଁ ଚନ୍ଦ୍ରମୁଖୀ, ନକ୍ସଲି।